ଆଉ ଯେ ମାଲଟା ଆମର କ'ଣ କହିଲ, ଏ ମାଲ ଖାଇବା ମାନେ ବର୍ତ୍ତମାନ କମ୍ପାନୀ ଆସି ପହଞ୍ଚିଗଲୁ। ଏ ବର୍ତ୍ତମାନ ମୋ ସାଙ୍ଗ ଦେଖନ୍ତୁ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ଓ ଭାଇମାନଙ୍କୁ ନମସ୍କାର। ସାଙ୍ଗମାନେ, ତ କାଲି ରାତିରେ ଆସି ପହଞ୍ଚିଗଲୁ ରାତି 3ଟା 19ରେ। ଆଉ ବର୍ତ୍ତମାନ କାଲି ତ ଆଉ ଗାଡ଼ି ଫାଡ଼ି ପୁରେଇଲେନି, ଖାଲି ହେଲାନି। ବର୍ତ୍ତମାନ ଏଇଠି ଗାଡ଼ି ଆମେ ରଖିଦେଇଛୁ ସାଇଡ଼୍ କରିକି। ଆଜି 9ଟାରେ ଯାଇକି ଏଣ୍ଟ୍ରି ହେବ। କାଲି ରାତିରେ ଏଣ୍ଟ୍ରି ଡେଟ୍ ଫେଟ୍ ପଡ଼ିଯାଇଛି, କିନ୍ତୁ ଆଜି 9ଟାରେ ଯାଇ ଗାଡ଼ି ଭିତରକୁ ପଶିବ। ଆଉ କ'ଣ କହିବି, ଆଉ ଭଲରେ ଭଲରେ ତ ଆସି ପହଞ୍ଚିଗଲୁ। ଆଜି ଦେଖିବା ଖାଲି ହେଇଗଲେ ଗୋଟେ ଟେନସନ୍ ଯିବ, କାହିଁକିନା ବହୁତ ବାଟ ଆସିଛି। ଆଉ କ'ଣ ମାଲ ମିଳୁଛି ଏଇଠି ନା ନାହିଁ ବୁଝିବାକୁ ପଡ଼ିବ। ଆଉ ଚାଲନ୍ତୁ, ଆଉ ବର୍ତ୍ତମାନ କ'ଣ ହେଉଛି ସକାଳୁ ଦେଖିବା। ଆଉ ଭାଇ ଜଣେ କ'ଣ ଗାଡ଼ି ଫାଡ଼ି ବାଡ଼େଇଲେ ଏଇଠି ଆସିକି, ଦେଖିବା କ'ଣ ବୁଝିବା। ଗାଡ଼ି କ'ଣ ଆସିକି ବାଡ଼ଉଛନ୍ତି ବୋଧେ, ଟ୍ରାନ୍ସପୋର୍ଟ ବାଲା ନା କ'ଣ କେଜାଣି। ମାନେ ଟ୍ରାନ୍ସପୋର୍ଟ ବାଲା ନୁହଁ, ଆଉ ପାର୍କିଂ ପଇସା ନେବା ପାଇଁ ଆସନ୍ତି। ଦେଖିବା, ଏବେ ପାର୍କିଂ ପଇସା 100 ଟଙ୍କା ଦେବାକୁ ପଡ଼ିବ। ଗୋବିନ୍ଦ, 100 ଟଙ୍କାଟା ଦେଇଦେବ ସେ ବ୍ୟାଗରୁ। ଆଉ ଚାଲନ୍ତୁ, ପଇସାଟା ଦେଇସାରେ। ମାନେ ବର୍ତ୍ତମାନ ଆମ ଜଳଖିଆ କରିବାକୁ ବର୍ତ୍ତମାନ ପଳେଇ ମାନେ ପହଞ୍ଚିକି। ଦେଖନ୍ତୁ ଆମର ପୁଆ, କାହିଁକିନା କାଲି ରାତିରୁ ଖିଆ ହେଇନି, ଭୋକ ଜୋରରେ। ଆଉ ଚାଲନ୍ତୁ, ବର୍ତ୍ତମାନ ପୁଆ ଖାଇଦେବା। ଦେଖନ୍ତୁ ଚୁଡ଼ାର ପୁଆ। ଆଉ ଖାଇସାରି ଦେଖିବା, ବର୍ତ୍ତମାନ 8:30 ବାଜିଗଲେ, କ'ଣ ହେଉଛି କ'ଣ ଆଗକୁ ଦେଖିବା। ବଢ଼ିଆ ଟେଷ୍ଟ ଲାଗୁଛି ପୁଆ। ତା ଦେହରେ ଆମର ସବୁ ପଡ଼ିଛି, ଆମର ବାଦାମ ପଡ଼ିଛି, ସେଉ ପଡ଼ିଛି, ତାର ଧନିଆ ପତ୍ର ପଡ଼ିଛି, ପିଆଜ ପଡ଼ିଛି। ମାନେ ଏଇଠାରୁ ଯେ ଲେମ୍ବୁ ଫେମ୍ବୁ ଚିପୁଡ଼ିକି ପୁରା ଟେଷ୍ଟ ବହୁତ ଲାଗୁଛି ପୁଆ। ଇଆଡ଼େ କା ସ୍ପେଶାଲ ଖାଦ୍ୟ ପୁଆ। ଆଉ ଚାଲନ୍ତୁ, ଖାଇସାରେ କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ଆଉ ବର୍ତ୍ତମାନ 9ଟାରେ ତ ଗାଡ଼ି ପୁରେଇବି କହୁଥିଲେ ଗୋବିନ୍ଦ ଆମର। ଏଇଠି ଗୋବିନ୍ଦ ଖାଉଛନ୍ତି ସାଇଡ଼୍ରେ। କାଲି ପୁରା ରାତିରେ ଉପାସ, ଭୋକ ସହି ସହି ଆଉ ରୋଷେଇ ଫୋଷେଇ କଲୁନୁ, କାହିଁକିନା ଜାଗା ମୁଣ୍ଡରେ ପହଞ୍ଚିବା ପାଇଁ ଟାର୍ଗେଟରେ ରୋଷେଇ କଲୁନୁ। ଆଜି ଦେଖିବା, ଖାଲି ହେବା ଭିତରେ ରୋଷେଇ ଫୋଷେଇ ଭିତରେ କରିବୁ, ମାନେ ଗ୍ୟାସ୍ ଫ୍ୟାସ୍ ଛାଡ଼ିବ ଯଦି କରିବା, ନହେଲେ ଦେଖିବା ହୋଟେଲକୁ। ଆଉ ଚାଲନ୍ତୁ ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ ଯେଉଁଠି ଜଳଖିଆ ଖାଇଥିଲୁ ସେଇଠି ବର୍ତ୍ତମାନ ଅଛୁ। ଏଇଠି ସାଇଡ଼ରେ ତାଙ୍କ ଲସି ବିକୁଥିଲେ। ଲସି ନୁହଁ, ଏଇଟା ଲେମ୍ବୁ ଇଏ ବରଫ ଫରଫ ପକେଇକି, ଆଇସ୍ ପକେଇକି, ପୁରା ଆମର ଲେମ୍ବୁ ଫେମ୍ବୁ ଚିପୁଡ଼ିକି, ଜଲଜିରା ଫଲଜିରା ଦେଇକି ପୁରା ଭଲ ଭାବେ ଗୋଟେ ଦେଉଛନ୍ତି। ଗ୍ଲାସ୍ 10 ଟଙ୍କା ନା, दो ग्लास दे दो भैया, दो ग्लास दे दो, पी लेंगे, माइंड ठंडा हो जाएगा ना क्या, पेट फेट ठंडा रहेगा। ଭଲ ତାକୁ ଟ୍ରେନିଂ କରୁଛନ୍ତି। ଚାଲନ୍ତୁ, ପିଇକି ଥରେ ଦେଖେ ଟେଷ୍ଟ କେମିତିଆ। ଭଲ ଲାଗୁଛି। ଆଉ ଚାଲନ୍ତୁ ପିଇ ସାରେ। ସାଙ୍ଗମାନେ, ବର୍ତ୍ତମାନ ଆମର ଷ୍ଟୋରକୁ ଯାଇ ଚାଲାଣ ଡିପୋଜିଟ୍ କରିକି ସେଇଟା ଗୋଟେ ପେପର ଦେଇଦେଇଛି, ଟୋକନ, ଯାଇକି ଆମର ଖାଲି ହେବ ଗୋଡାଉନରୁ କେଉଁଠି ନମ୍ବର ଲେଖିଦେଇଛି। ସେ ନମ୍ବର ଖୋଲି କଲ୍ କଲା ପରେ ବାହାରେ କେଉଁଠି ଯାଇକି ଖାଲି କରିବେ, ବାହାର ଗୋଦାମ କେଉଁଠି ଅଛନ୍ତି। ଆଉ ଚାଲନ୍ତୁ, ବାହାରି ସାରି ଗାଡ଼ି ପାଖକୁ ଯାଇ ଫୋନ୍ କରିବି, ସେ ଗୋଦାମ ପାଖକୁ ଯିବା। ଆଉ କମ୍ପାନୀରେ ଖାଲି ହେବେନି, ବାହାରେ କେଉଁଠି ଖାଲି କରି ତାଙ୍କ ଗୋଦାମ ଅଛି। ଚାଲନ୍ତୁ ଯିବା। ବର୍ତ୍ତମାନ ଗୋଦାମ ସେ ଲୋକ ଭାଇ ଯିବେ ପଛରେ, ଯେଉଁ ଭାଇ ବାଇକ୍ରେ ଉପରେ ବସିଛି ସେଇ ଭାଇ ଯିବେ। ବର୍ତ୍ତମାନ ଏଇଠି ଗାଡ଼ି ବୁଲେଇକି ଗେଟ୍ ମୁହଁରୁ ଯିବା ଗୋଦାମକୁ। ଚାଲନ୍ତୁ। ଆଉ ଗୋବିନ୍ଦ, ଗାଡ଼ି ଖୋଲ, ଶୀଘ୍ର ଯିବା, ଗାଡ଼ି ବୁଲେଇକି ଗୋଦାମରେ ଖାଲି ହେବ। ସାଙ୍ଗମାନେ, ବର୍ତ୍ତମାନ ଆସି ଗୋଦାମରେ ପହଞ୍ଚିଗଲୁ। ଦେଖନ୍ତୁ ଗୋଦାମଟା, ବଡ଼ ଗୋଦାମଟା। ଏସବୁ କମ୍ପାନୀର ମାଲ ଏଇଠି ଷ୍ଟକ୍ କରୁଛି ଆଉ ଗାଡ଼ି ସବୁ ଆସୁଛନ୍ତି। ଆଉ ଦେଖନ୍ତୁ, ଆମ ପାରାଦୀପ ଗାଡ଼ି ଆଉ ଗୋଟେ ଏଇଠି କାଲିଠାରୁ ଆସି ଠିଆ ହେଇଛି। ସେ ଗାଡ଼ିଟା ଆମର କାଲିଠାରୁ ଆସି ଠିଆ ହେଇଛି। ଏବେ ବର୍ତ୍ତମାନ ଆସି ତାଙ୍କ ପାଖରେ ରଖିଦେଇଛୁ। ଆଉ ବର୍ତ୍ତମାନ ଚାଲନ୍ତୁ, ଲାଇସେନ୍ସଟା ଆଉ ଯେଉଁଟା ଆମର ଦେଇଛି ଚାଲାଣଟା, ଯେଉଁଟା ଆମର କମ୍ପାନୀ, ସେ ଏଇଠି କେଉଁଠି ଗେଟ୍ରେ ଡିପୋଜିଟ୍ ହେବ। ତାପରେ ଯାଇ ଆମ ଆଗରେ ବୋଧେ ଗାଡ଼ି ଅଛି, ଦୁଇ ତିନିଟା ଅଛି। ଦୁଇ ତିନିଟା ଖାଲି ହେଲା ପରେ ଯାଇକି ଆମର ହେବ ବୋଧେ। ଆଉ ଦେଖିବା କେତେବେଳେ ହେଉଛି କ'ଣ ନାହିଁ। ବର୍ତ୍ତମାନ ଡିପୋଜିଟ୍ ସରିଯାଇଛି ଆଉ ସମସ୍ତେ ଲେବର ବର୍ତ୍ତମାନ ଖାଉଛନ୍ତି। ଖାଇ ପିଇକି ତାଙ୍କର ରେଡ଼ି ହେଉଛନ୍ତି। ରେଡ଼ି ହେଲା ପରେ ଖାଲି ହେବ। ଆମ ଗାଡ଼ି ଯାଇକି ସେଇଠି ଅଛି। ଆଉ ଚାଲନ୍ତୁ, ଗାଡ଼ି ପାଖକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମର ସେଇ ଗାଡ଼ିଟା ଆମର ଲାଗିଛି ପ୍ଲଟ୍ରେ। ମୋର ଗୋଟେ ସାଙ୍ଗଟା ଏଇଠି ତ ଆସିକି ଦେଖା ହେଇଗଲା ସାଙ୍ଗ ବୋଲି। ଆଉ ବାଟରେ ତ ଆଉ ଦେଖା ହେଇନି। ଜାଗା ମୁଣ୍ଡରେ ଆସି ସେ ଆଗରୁ ଗୋଟେ ଦିନ ଆଗରୁ ଆସି ପହଞ୍ଚିଥିଲେ। ଆଜି ଆସିକି ଆମେ ବର୍ତ୍ତମାନ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମୋ ସାଙ୍ଗଟା। ଆଉ ଚାଲନ୍ତୁ, ଆଉ ଆମର ବର୍ତ୍ତମାନ ତାଙ୍କ ଗାଡ଼ି ଖାଲି ହେଇସାରିଲା ପରେ ମୋ ଗାଡ଼ି ଖାଲି ହେବ। ଆମେ ଏଠି ଖୋଲା ଖୋଲିକି ବେଲ୍ଟ ଫେଲ୍ଟ ଯେଉଁ ଲାଗିଥିଲା ସବୁ ଖୋଲା ଖୋଲି କରି ରେଡ଼ି ହେଇଯିବା। ଆଉ ପ୍ଲଟ୍ ଜାଗାରେ ଲଗେଇକି ପାଲ ରସି ଖୋଲିବା। ଆଉ ଚାଲନ୍ତୁ, ବର୍ତ୍ତମାନ ଏବେ ବେଲ୍ଟ ଖୋଲିଦେବା। ସାଙ୍ଗମାନେ, ବର୍ତ୍ତମାନ ଆଉ ଗାଡ଼ି ପ୍ଲଟ୍ରେ ଲଗେଇ ଦେଇଛି ଆମର ଘର ଭିତରେ, ତାଙ୍କର ଖାଲି ହେବେ। ତାପରେ ମୁଁ ଗଲି, ଏଠି କୋଲପି ଯାଉଥିଲେ, ସେ ଗେଟ୍ ମୋର ଦେଖିଥିଲି ଆଉ ଡାକିକି ରଖିଲି। ବର୍ତ୍ତମାନ दो कुल्फी दो, चाटू दो, 10 वाला दे देना।
10 वाला?
हाँ, ये सब कितना कितना रेट में?
10, 15।
10, 15, 10 10 चाटू दो। ଚାଲନ୍ତୁ, କୁଲଫି ନେଇକି ଯିବା। ଆଉ ଯେଉଁ ସାଙ୍ଗ ପିଲା ଅଛି ତାଙ୍କର ଡ୍ରାଇଭର ହେଲ୍ପର ଆଉ ମୁଁ ଡ୍ରାଇଭର ହେଲ୍ପର ଆମର। ଚାଲନ୍ତୁ, ଚାରିଟା ନେଇଗଲେ ଚାରି ଜଣ ଖାଇବା।
ସାଙ୍ଗମାନେ, ବର୍ତ୍ତମାନ କିଣି ସାରିଲି କୁଲପି ଚାରିଟା, ଆଉ ଯିବା ବର୍ତ୍ତମାନ ଗାଡ଼ି ପାଖକୁ। ଗାଡ଼ି ପ୍ଲଟ୍ ଲଗେଇ ଦେଇକି ଆସିଛି, ଖାଲି କରୁଥିବେ ବୋଧେ। ମୁଁ ଇଆଡ଼ୁ ପଳେଇ ଆଇଲି କୁଲପି ନେବା ପାଇଁ। ଚାଲନ୍ତୁ ଯିବା। ମାନେ କହୁଥିଲି ମୋ ସାଙ୍ଗ କିଏ, ଏ ସାଙ୍ଗ ଏଇଠି। ଆଉ ବର୍ତ୍ତମାନ ନାଇଁ ନାଇଁ, କୁଲପି ନେ। ଆଉ ସେ ତ ଆଗ ଥରେ ଗୋଟେ ଦୁଇଟା ନେ, ତମ ଦୁଇ ଜଣ ପାଇଁ ଦୁଇଟା ନେ। ପଡ଼ିବ ପଡ଼ିବ ଗୋଟେ ଧର। ହଁ। ଆଉ ଚାଲନ୍ତୁ, ଦେଖନ୍ତୁ ଏଇଠି, ଆଉ ଦେଖିବା ଆଗକୁ କ'ଣ ଅଛି। ହଁ। ଚାଲନ୍ତୁ ଯିବା, ଆମର ଗାଡ଼ି କେଉଁଠି ଲଗେଇଛି ଦେଖିବା। ଏଇ ଘର ଭିତରେ ଖାଲି ହେଉଛି, ପୁରା ସର୍ଟ ସାର୍ଟ ରାସ୍ତାରେ। ମାନେ ବର୍ତ୍ତମାନ ଦେଖନ୍ତୁ ଗାଡ଼ି କେମିତି ପୋଜିସନରେ ଲାଗିଛି, ପୁରା ସେମ୍ ସେମ୍ ଇଏରେ ଗାଡ଼ି ଲଗେଇବାକୁ ପଡ଼ିଲା, ପୁରା ମୁଣ୍ଡ ଖରାପ। ଆ ଭିତରେ ବର୍ତ୍ତମାନ ଖାଲି ହେଉଛି। ମୋର ସାଙ୍ଗ ଗାଡ଼ି ଅଲରେଡ଼ି ଖାଲି ସରିଛି ସେ, କାହିଁକିନା ମୁଁ ଫାଷ୍ଟ ଦେଲେ ତାର ଅଲରେଡ଼ି ସରିଆ ସରିଆ ହେଇଗଲେ, ମାଲ ସରିଗଲେ ତାର। ଆଉ ଗୋଟିଏ ଥାକ ବୋଧେ ଅଛି। ଆଉ ମାନେ ଏପଟ ସେପଟ କରୁଛନ୍ତି, ମାନେ ଗାଡ଼ିକୁ ଗାଡ଼ି ପଲଟେଇକି ନେଇଯାଉଛି ପଛପଟେ ଲଗେଇକି। ବର୍ତ୍ତମାନ ଆମର ଖାଲି ଚାଲିଛି ବର୍ତ୍ତମାନ। ହଁ, निकाल देंगे, हो गया, ठीक है। ଗାଡ଼ି ଖାଲି ଚାଲିଛି। ଚାଲନ୍ତୁ, ଏଇଟା ବିମ୍ଟା ଖୋଲି ସାରେ। ବିମ୍ଟା ଖୋଲି ସାରିଲେ ତାଙ୍କର ଟୋଟାଲ୍ ସମ୍ପୂର୍ଣ୍ଣ ଖାଲି କରିବେ ବୋଧେ, ନା ଅଧା ଖାଲି କରିବେ କିଏ ଜାଣିଛି। ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ସାଙ୍ଗମାନେ, ବର୍ତ୍ତମାନ ଆମର କ'ଣ କହିବି, ମୁଁ ପଛରେ ପଛରେ ଏ ଗାଡ଼ି ଆସି ପହଞ୍ଚିଲା ଆଜି ସକାଳେ। ସକାଳେ ପହଞ୍ଚିକି ଗୋଦାମକୁ, ବର୍ତ୍ତମାନ କମ୍ପାନୀରୁ ଗୋଦାମକୁ ପଳେଇ ଆଇଲେ। ତାଙ୍କ ମୁଁ ପଛରେ ତାଙ୍କର ଖାଲି ହେଇଯିବେ। ତାଙ୍କର ଜାଗା ମୁଣ୍ଡରେ ଅଲରେଡ଼ି ଲଗେଇ ଦେଇଛି, ପାଲ ରସି ଖୋଲା ହେଉଛି। ଆଉ ଦେଖନ୍ତୁ ଆମର ଇଏ ପାରାଦୀପ ଗାଡ଼ି, ଆସୋସିଏସନ୍ ଗାଡ଼ି। ଆଉ भैया, आप कौन दिन लोड करा था? 18 ତାରିଖ। 18 ତାରିଖ ତାଙ୍କର ଲୋଡ୍ କରିଥିଲେ, କିନ୍ତୁ ଆମର ସେଇ 18 ତାରିଖ ଲୋଡ୍ କରିଥିଲି। କିନ୍ତୁ ତାଙ୍କର କ'ଣ ମୋତେ କହୁଥିଲେ, ତାଙ୍କ ପିଲାର ଦେହ ଖରାପ ହେଇଗଲା ବୋଲି ମେଡ଼ିକାଲ ଯାଇଥିଲେ, ଆଉ ସେଥିରେ ଟିକେ ଲେଟ୍ ହେଇଗଲା, ତାଙ୍କର ଡିଟେନ୍ ହେଇଗଲେ। ମୁଁ ତ ପହଞ୍ଚିଲି ରାତିରେ 3ଟା 19ରେ, ଆଉ ସେ ବର୍ତ୍ତମାନ ସକାଳେ ପହଞ୍ଚିଲେ। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 1:48। ବର୍ତ୍ତମାନ ଆମର ଖାଲି ଫାଲି ହେଇଯାଇଛି। ଆଉ ଖାଲି ହେବା ଭିତରେ ଆମର ରୋଷେଇ କରିଦେଇଛି ମୋ ସାଙ୍ଗ। ଦେଖନ୍ତୁ, ସାଙ୍ଗ ଚିକେନ୍ ଆଣିଥିଲେ, ଆଉ ଆମର ତ ଭାତ ଡାଲି କରିଦେଇଥିଲେ। ଆମେ ବର୍ତ୍ତମାନ ଚାରି ଜଣ ଖାଉଛୁ ବସିକି, ଦେଖନ୍ତୁ। ଆଉ ତାଙ୍କରି ପିଲା ମୋ ସାଙ୍ଗର ଏଇଠି, ତାଙ୍କରି ସବୁ ଡାଲମାକୁ ଆଉ ଚିକେନ୍ କଷା। ଚାଲନ୍ତୁ, ଯେତେ ଶୀଘ୍ର ଖାଇଦେବା। ଖାଇଦେଇକି ରିସିପ୍ଟ ଚାଲାନ ଆଣିକି ବାହାରିବା ଏଇଠୁ। ଆଉ
ଡେଲି ଭିଡ଼ିଓ କରୁଛୁ।
ହୁଁ, ଆମର ବଢ଼ିଆ ଡାଲମା ହେଇଛି, ଡାଲମାକୁ ଚିକେନ କଷା। ଆଉ କ'ଣ, ସମସ୍ତେ ଖାଉଛନ୍ତି। ଚାଲନ୍ତୁ, ଖାଇସାରେ, ଖାଇକି ଯିବା ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆମର ରିସିପ୍ଟ ଚାଲାଣ ନେଇ ଆସିଛି ଏ ଗୋଦାମରୁ। ବର୍ତ୍ତମାନ ଆମେ ଯିବୁ ଫେରେ କମ୍ପାନୀକୁ। କମ୍ପାନୀକୁ ଯାଇକି ମେନ୍ ଚାଲାଣଟା ଆଣିବି। ସେଇଠୁ ମେନ୍ ଚାଲାଣ ଆମର ପାରାଦୀପ ରିସିପ୍ଟ ଚାଲାଣଟା ନେଇକି ଯିବି। ଏଇଟା ଆମର ଖାଲିର ବର୍ତ୍ତମାନ ଚାଲାଣଟା ଦେଇଦେଇଛି ରିସିପ୍ଟ। ଆଉ ଚାଲନ୍ତୁ, ବର୍ତ୍ତମାନ ଆମର ଗୋବିନ୍ଦ ପାଲ କେବିନ୍ ଫେବିନ୍ ପାଲ ବନ୍ଧା ହେଉଛି କେବିନ୍ ଉପରେ। ଏଇଠୁ ସାଙ୍ଗେ ସାଙ୍ଗେ ଯିବା ଗୋଦାମକୁ। ଚାଲନ୍ତୁ, ଗୋଦାମକୁ ଯିବା।
I can feel the blood creeping up from the heathens. Got will, got fight, got pride, got reason. If they wanna go eat, then you know I'm gon' feed 'em. If you're coming for me, hope you're ready for a demon. I got eyes in the back of my head, I'm seeing. Take me for granted, and you know I'm leaving. I'm a
ସାଙ୍ଗମାନେ, ବର୍ତ୍ତମାନ ଆମର ରିସିପ୍ଟ ଚାଲାଣ ମିଳିଗଲେ, ଆଉ ଗୋଟେ ଟେନସନ୍ ଗଲା, ଖାଲି ଫାଲି ହେଇଗଲା। ଏଥର ମାଲ ବୁଝିବା, ମାଲ କେଉଁଠି ମିଳୁଛି କ'ଣ ନାହିଁ ଦେଖିବା। ଆଉ ଚାଲନ୍ତୁ, ଟ୍ରାନ୍ସପୋର୍ଟ ବାଲାକୁ ଫୋନ୍ କରେ, କିଏ କାହାର କ'ଣ ଅଛି ମାଲ, କେଉଁଠି କ'ଣ ମିଳିବ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆମର ସନ୍ଧ୍ୟା ହେଇଯାଇଛି। ଆଉ ଖାଇ ପିଇକି ତ ସେଇଠୁ ଶୋଇ ପଡ଼ିଥିଲି। ଚାଲାଣ ରିସିପ୍ଟ ଚାଲାଣ କରି ରିସିଭ୍ କରିକି ତାପରେ ଆମର ଯେଉଁ ସାଙ୍ଗ ଗାଡ଼ିଟା ଥିଲା, ସେ ଯାଇଛି ଲୋଡ଼୍ କରିବା ପଳେଇଲା। ଆଉ ଯେଉଁ ଆଉ ଗୋଟେ ଓଡ଼ିଶା ଗାଡ଼ି, ଆମ ଯେଉଁ ବିହାରୀ ଭାଇ ଥିଲେ, ତାଙ୍କର ଖାଲି ଗାଡ଼ି ଖାଲି କରି ମୁଁ ସାଙ୍ଗରେ ଅଛି। ଆଉ ଆଜି ଟ୍ରାନ୍ସପୋର୍ଟ ବାଲା ସାଙ୍ଗରେ କଥା ହେଇଥିଲି, ସେ କ'ଣ କହୁଥିଲେ, କାହିଁ ମାଲଫାଲ ଆଜି ବାହାରିନି, କାଲି ସକାଳେ ଜଣେଇବେ। ଦେଖିବା କାଲି ପାଇଁ। ଚାଲନ୍ତୁ, ଏବେ ବର୍ତ୍ତମାନ ଚା ପିଇବା, ସନ୍ଧ୍ୟା ସନ୍ଧ୍ୟାରେ ଚା ପିଇବା। ଏଇ ଜାଗାରେ ବର୍ତ୍ତମାନ ଅଛି, ଯେଉଁ ଜାଗାରେ କମ୍ପାନୀ ଖାଲି କରିଥିଲି ସେ କମ୍ପାନୀରେ ଅଛି। ଆଉ ଚାଲନ୍ତୁ, ଆଗକୁ ଯିବା। ସାଙ୍ଗମାନେ, ଦେଖନ୍ତୁ, ଆମର ବର୍ତ୍ତମାନ ଖାଇବାକୁ ରେଡ଼ି ହେଇଯାଇଛି। ଆଉ ଆମର ଗୋବିନ୍ଦ ରୋଷେଇ କରିଦେଇଥିଲେ। ବର୍ତ୍ତମାନ ରାତି 11ଟା ବାଜିଗଲା। ଆଉ ଭାତକୁ ଆମର ବନ୍ଧାକୋବି ଛେଞ୍ଚଡ଼ା ଆଉ ବାଇଗଣ ଭଜା। ଚାଲନ୍ତୁ, ଯେତେ ଶୀଘ୍ର ଖାଇଦେବା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କାଲି ତ ଯାଇ ହେଲାନି, ଏଇଠି ଯେଉଁ ଜାଗାରେ ଅଛି ସେଇ ଜାଗାରେ ଶୋଇପଡ଼ିଥିଲି ଆଉ ଖାଲି କରିକି। ଆଉ ଆଜି ତ ଦେଖିବା, ଆଜ ଚାଲି ଏଇଠୁ ଆଜି ପଳେଇବି ନା କ'ଣ? ଆଜ ଚାଲି ଯାଇକି इधर से।
ହଁ।
ଆଜ ମାଲ ଆଜି ଯାଉ, ଯେଉଁ ମାଲ ବାହାରିବ ଆଜି ପଳେଇବା। ଆଉ ଦେଖିବା, ଟ୍ରାନ୍ସପୋର୍ଟ ସାଙ୍ଗରେ କଥା ବାବୁ ହେଉଛନ୍ତି, ମୁଁ ହେଉଛି, ଆଉ ଭାଇ ହଉ, ମାନେ ବିହାରୀ ଭାଇ ଆମର ହେଉଛି। ଆଉ ଚାଲନ୍ତୁ, ଏଇଠୁ ଚା ଫା ପିଇକି, ଏଇଠି ଚା ଦୋକାନଟା ଅଛି, ଚା ଫା ପିଇକି ଯିବା ଆଗକୁ। ଆଉ କ'ଣ ଅଛି କ'ଣ ନାହିଁ ଦେଖିବା। ଆଜି ମାଲ ମିଳିଲେ ତ ଭଲ କଥା। ଦୁଇ ତିନିଟା ଟ୍ରାନ୍ସପୋର୍ଟ ବୁଝୁଛି ଏକାଥରେ, ମିଳୁନି। କ'ଣ କରୁଛି କ'ଣ ନାହିଁ ଦେଖିବା।
ସାଙ୍ଗମାନେ, ବର୍ତ୍ତମାନ ଆସି ପାର୍କିଂ ଆସି ପହଞ୍ଚିଗଲୁ, କାହିଁକିନା ଆମର କମ୍ପାନୀ ଫମ୍ପାନୀ ରୋଡ଼ ସାଇଡ଼୍ରେ ମାନେ ପ୍ରୋବ୍ଲେମ୍ ବହୁତ, କାହିଁକିନା ଟେନସନ୍ ଲାଗେ। ସେଥିପାଇଁ ପାର୍କିଂକୁ ଆସି ପହଞ୍ଚିଗଲୁ ବର୍ତ୍ତମାନ। ଆଉ ରୋଡ଼ ସାଇଡ଼୍ରେ ରହିଲେ ପଇସା ନେବେ, ପାର୍କିଂରେ ରହିଲେ ପଇସା ନେବେ। ଆଉ କାହିଁକି ରୋଡ଼ ସାଇଡ଼୍ରେ ରହିବା? ସେଥିପାଇଁ ଡାଇରେକ୍ଟ ପାର୍କିଂକୁ ପଳେଇଲି। ପାର୍କିଂରେ ସବୁ ସୁବିଧା ଅଛି, ସବୁ ବାଥରୁମ୍ ଫାଥରୁମ୍, ସେପଟରେ ଗାଧୁଆ ଫାଧୁଆ ସବୁ ସୁବିଧା, ଖାଇବା ସୁବିଧା, ବାହାରେ ହୋଟେଲ ସବୁ ଅଛି ମୁହଁରିକିନା। ଆଉ ଆମେ ତ ରୋଷେଇ କରି ସବୁବେଳେ ଖାଇବାକୁ ପଡ଼ିବ। ଇଆଡ଼େ ଖାଇବା ଆମ ପେଟକୁ ଯିବନି ବା ପଇସା ପୋଷେଇବନି। ଆଉ ଚାଲନ୍ତୁ, ଆଉ ଯେଉଁ ଗାଡ଼ି ମୋର ସାଙ୍ଗରେ ଥିଲା ଓଡ଼ିଶା ଗାଡ଼ି, ସେ ତାଙ୍କୁ ଡାକିକି ନେଇ ଆସିଛି। ତା ସେ ଭାଇ ଅଛନ୍ତି, ବିହାରୀ ଭାଇ। ଆଉ ମୁଁ ଗାଡ଼ି ଏପଟେ ରଖିଦେଇଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା ବାହାରକୁ, ବୁଲାବୁଲି କରିବା ଟିକେ, ତାପରେ ଆସିକି ବାସି ଫାସି କାମ ଫାମ ସାରିଦେବା ଆଉ କ'ଣ। ଆଉ ଚାଲନ୍ତୁ ଯିବା। ଏଇଠି ଗୋଟେ ଗୋଟେ ଟ୍ରାନ୍ସପୋର୍ଟ ଅଛି, ଆଉ ଦେଖିବା ବୁଝିବା କେମିତି ଟ୍ରାନ୍ସପୋର୍ଟ କିଏ ବା ମାଲ ଦେଉଛି ନା ନାହିଁ, ଦେଖିବା ବୁଝିବା, ଚାଲନ୍ତୁ।
Take what's mine with the webs I'm weaving. I could take this crowd from seeing to believing. Got a taste for blood and my tongue keeps bleeding from the words I spit. So sharp, so freezing, so cold. Behold, frostbite they feeling. I could tear you apart or I could go heal 'em. Don't believe in fate, don't believe in ceilings. I just need a taste and my mind starts peeling. I don't pace myself, I grind on kneeling. Got lust for change, I just love the feeling. I ain't gonna give up. Got too little time. I'm
ମାନେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଟ୍ରାନ୍ସପୋର୍ଟ ଅଫିସ୍। ଆଉ ଗୋଟେ ଶିବ ରିଲାଏନ୍ସ, ଆଉ ଗୋଟେ ନୂଆ ଟ୍ରାନ୍ସପୋର୍ଟ। ଆମର ଯେଉଁ ଟ୍ରାନ୍ସପୋର୍ଟ ଗୁଡ଼ା ଫାଷ୍ଟ ବୁଝିଥିଲି, ସେଗୁଡ଼ା ଆମର ଠିକ୍ ଖବର ଆସୁନାହାନ୍ତି ଆଉ ମାଲ ଫାଲ ତାଙ୍କର ବାହାରୁନି। ଆଉ ଗୋଟେ ନୂଆ ଟ୍ରାନ୍ସପୋର୍ଟରେ ବୁଝାବୁଝି କରିକି ବର୍ତ୍ତମାନ ପଳେଇବୁ। କାର୍ଟୁନ୍ ଲୋଡ଼୍ ହେବ, 26 ଟନ୍ ଭିତରେ ମାଲ ଲୋଡ଼୍ ହେବ। କାର୍ଟୁନ୍ ଭିତରେ କ'ଣ ଅଛି ମୁଁ ଆଉ ମୋତେ କହେନି, ସିଆଡ଼େ ଗଲେ ଜଣାପଡ଼ିବ। ଆଉ ଚାଲନ୍ତୁ, ଏଇ ଟ୍ରାନ୍ସପୋର୍ଟ ଅଫିସରୁ ଏଇ ଜାଗାରୁ ଯିବି। ଏଇଠୁ 37 କିଲୋମିଟର, ତିନିଟା ରାସ୍ତା ଦେଖାଉଛି। ତିନିଟା ରାସ୍ତାରୁ 32 କିଲୋମିଟର ରାସ୍ତାରେ ଆମେ ଯିବା। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ସକାଳୁ ଖାଇନି, ଗାଧୋଇ ଫାଧୋଇ ସେ ପାର୍କିଂରୁ ପଳେଇ ଆସିଥିଲୁ। ଆଉ ଯିବା ବର୍ତ୍ତମାନ ଲୋଡ଼୍ କରିବାକୁ। ଆଉ ଖାଇବା ଆମର ପଖାଳ ଅଛି ଆଉ ଚିକେନ୍ ଆଣିଥିଲି ଅଧ କିଲୋ ଚିକେନ୍, ଏବେ ବର୍ତ୍ତମାନ କଷା ହେଉଛି। ଚିକେନ୍ ଆଗକୁ ପଖାଳ ଖାଇକି ଶୀଘ୍ର ଯିବା ଲୋଡ଼୍ କରିବାକୁ। ଯେଉଁଠି ଆମର କମ୍ପାନୀ ଏଇଠୁ 32 କିଲୋମିଟର, ସେ ଜାଗାକୁ ଯିବା। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବାଜିଗଲେ 1। ଆଉ ବର୍ତ୍ତମାନ ଆମର ଚିକେନ୍ କଷା ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଉ ବର୍ତ୍ତମାନ ପଖାଳ, କାଲି ରାତିର ଯେଉଁ ଭାତ ଥିଲା ପଖାଳ। ଆଉ ଚାଲନ୍ତୁ ଖାଇଦେବା, ଯେତେ ଶୀଘ୍ର ଖାଇଦେଇକି ଲୋଡ଼୍ କରିବାକୁ ବାହାରିବା। ବର୍ତ୍ତମାନ କମ୍ପାନୀ ଆସି ପହଞ୍ଚିଗଲୁ। ଏ ବର୍ତ୍ତମାନ କଣ୍ଟା କରିବୁ। ଏଇଠି ଏଣ୍ଟ୍ରି ଫେଣ୍ଟ୍ରି ସରିଯାଇଛି। ବର୍ତ୍ତମାନ ଏ କମ୍ପାନୀ ଲୋଡ଼ ହେବ, ଦେଖନ୍ତୁ। ଆଉ ଚାଲନ୍ତୁ କଣ୍ଟା କରେ ଫାଷ୍ଟ। ସାଙ୍ଗମାନେ, ବର୍ତ୍ତମାନ କଣ୍ଟା ସରିଯାଇଛି। ବର୍ତ୍ତମାନ ମେନ୍ ଗେଟ୍ରେ ପଶିବୁ କମ୍ପାନୀ ଭିତରକୁ। ଦେଖନ୍ତୁ ମେନ୍ ଗେଟ୍। ବର୍ତ୍ତମାନ ପାର୍କିଂରେ ଗାଡ଼ି ଲଗେଇବାକୁ ପଡ଼ିବ। ସାଙ୍ଗମାନେ, ଦେଖନ୍ତୁ ଆମର ଏ ଟମାଟୋ, ଏ ଟ୍ରେରେ ଟମାଟୋ ସବୁ ଆସିଛି ଏ ଛୋଟ ଗାଡ଼ିରେ। ଆଉ ସେପଟେ ଦୁଇ ତିନିଟା ଗାଡ଼ି ଠିଆ ହେଇଛି, ଟମାଟୋ ଗାଡ଼ି। ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ଲୋଡ଼ ଚାଲିଛି କାର୍ଟୁନ। ସାଙ୍ଗମାନେ, ବର୍ତ୍ତମାନ ଆମର ରୋଷେଇ ଫୋଷେଇ ପାଇଗଲେ। ଫୁଲକୋବି ଆଳୁ କଷା ଆଉ ବିରିୟାନୀ ଚାଉଳ ଭାତ ଆଉ ଅଣ୍ଡା ଆମଲେଟ୍। ଚାଲନ୍ତୁ, ବର୍ତ୍ତମାନ ରାତି 10ଟା ବାଜିଗଲେ ଆଉ ଲୋଡ଼ ଚାଲିଛି ପଛରେ କାର୍ଟୁନ। ଆଉ ଚାଲନ୍ତୁ, ଆମର ଗୋବିନ୍ଦ ତାର ବଢ଼ା ବଢ଼ି ଚାଲିଛି। ଆଉ ଖାଇଦେବା ଯେତେ ଶୀଘ୍ର ଖାଇଦେଇକି ଲୋଡ୍ ଚାଲିଛି, କେତେବେଳେ ଲୋଡ୍ ସରୁଛି ଦେଖିବା। କାର୍ଟୁନ ଗଣିବାକୁ ପଡ଼ିବ ଗୋବିନ୍ଦ, ଗଣାଗଣି କରିବାକୁ ପଡ଼ିବ। ଆଉ ଜଲ୍ଦି ଶୀଘ୍ର ଖାଇଦିଅ, ଯାଇକି ପଛରେ ଯାଇ ଖାଇକି ଠିଆ ହେଇଥାଅ ହେଲା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କାଲି ତ ଯାହା ଲୋଡ଼୍ ହେବା କଥା ହେଇଯାଇଛି ରାତିରେ, ଆଉ ଅଳ୍ପ ମାଲ ବାକି ଅଛି। କାର୍ଟୁନ୍ ତାଙ୍କର ମାଲଟା ରେଡ଼ି ହେଇନି। ସେ ରେଡ଼ି ହେଲା ପରେ, କାର୍ଟୁନରେ ପ୍ୟାକିଂ ହେଲା ପରେ, ଯେଉଁ ଅବଶିଷ୍ଟ ମାଲ ବାକି ଅଛି ସେଇଟା ଆମର ଦେଇଦେଲା ପରେ ଆମର ଫାଇନାଲ୍ ହେଇଯିବ। ଆଉ ଯେ ମାଲଟା ଆମର କ'ଣ କହିଲ, ଏ ମାଲଟା ଆମର ହେଲା ସକ୍ସ, ଖାଇବା ଜିନିଷ, ଚିଲି ସକ୍ସ, ଆମର ଯେଉଁ ଖଟା, ଏ ଭେରାଇଟିର ମାଲ ଅଛି। ଆଉ ଆମର କଟକ ଭୁବନେଶ୍ୱର ପାଇଁ ଲୋଡ଼୍ କରିଛି। ଦୁଇ ଜାଗା ମାଲ ଯିବ। ଆଉ ଗୋଟେ ଜାଗାରେ ତ ମିଳିଲାନି। ଚାରିଟା ପାର୍ଟିଙ୍କର ମାଲ ଦୁଇ ଜାଗାରେ ଖାଲି ହେବ, ଭୁବନେଶ୍ୱର ଦୁଇଟା ପାର୍ଟିର ଆଉ କଟକ ଦୁଇଟା ପାର୍ଟିର। ଆଉ ଚାଲନ୍ତୁ, କ'ଣ କହିବି ଆପଣମାନଙ୍କୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।